ରାଜ୍ୟରେ ସହରାଞ୍ଚଳରେ ବନ୍ୟା ପରିସ୍ଥିତିକୁ ନେଇ ବିଧାନସଭାରେ ଗୃହ କମିଟି ବୈଠକ। ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି ବୈଠକ। ବୈଠକରେ ନଗର ଉନ୍ନୟନ ଗୃହ କମିଟିର ସଦସ୍ୟ ଅମର ଶତପଥୀ, ବିଧାୟକ ମହମ୍ମଦ ମୁକିମ, ବିକ୍ରମ ପଣ୍ଡା ଉପସ୍ଥିତ ଥିଲେ। ସେହିପରି ନଗର ଉନ୍ନୟନ ବିଭାଗର ସଚିବ ଜି ମାଥିବାତନନ ମଧ୍ୟ ଉପସ୍ଥିତ ଥିଲେ। ଡ୍ରେନେଜ୍ ସ୍ୱରେଜର ପ୍ରତିକାର ପାଇଁ ଆଲୋଚନା କରାଯାଇଛି। ମୁକୁଳା ଡ୍ରେନ୍ର ସ୍ଲାବ୍ ପକାଇବା ପାଇଁ ଆଲୋଚନା ହୋଇଛି। ଡ୍ରେନ୍ରେ ଉଚ୍ଛେଦ ହେବ ଜବରଦଖଲ ଏବଂ ଖୋଲା ଡ୍ରେନ୍ ଢାଙ୍କିବା ନେଇ ଆଲୋଚନା ହୋଇଛି। ଆସନ୍ତା 5 ତାରିଖରେ ଏନେଇ ଗୃହ କମିଟି ଆଉ ଏକ ଉଚ୍ଚସ୍ତରୀୟ ବୈଠକ କରିବ। ବୈଠକରେ କଟକ, ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର ସହରଗୁଡ଼ିକୁ ଡ୍ରେନେଜ୍ ଉପରେ ଅଧିକ ପ୍ରାଥମିକତା ଦିଆଯାଇଛି। ବୈଠକରେ ବିଏମ୍ସି, ସିଏମ୍ସି, ଜଳସମ୍ପଦ ବିଭାଗର ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ ଆସନ୍ତା ବୈଠକରେ। କିନ୍ତୁ ଆଜି ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା ଯେ ଭୁବନେଶ୍ୱର କେଉଁ କେଉଁ ଜାଗାରେ ବର୍ତ୍ତମାନ ମୁକୁଳା ଡ୍ରେନ୍ ରହିଛି, ଏନେଇ ଟଙ୍କା କେତେ ବ୍ୟୟବରାଦ କରାଯାଇଥିଲା, ଆଗକୁ କିଭଳି କାର୍ଯ୍ୟ ତ୍ୱରାନ୍ୱିତ କରାଯିବ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ଯେଉଁ ଗୃହ କମିଟିର ସଦସ୍ୟମାନେ ଦୃଷ୍ଟି ଆକର୍ଷଣ କରିଥିଲେ ସରକାରଙ୍କର ଯେ ବହୁଥର ଆଲୋଚନା କରାଯାଉଛି, କିନ୍ତୁ ସେଗୁଡ଼ିକୁ କାର୍ଯ୍ୟକାରୀ ହେବାରେ ମଧ୍ୟ ଅନେକ ବିଳମ୍ବ ଦେଖିବା ପାଇଁ ମିଳୁଛି। କିନ୍ତୁ ଗତ 2 ଦିନ ପୂର୍ବରୁ ଯେଉଁଭଳି ଭାବରେ ଭୁବନେଶ୍ୱରରେ ଜଣେ ଛାତ୍ରଙ୍କର ଜୀବନ ଗଲା ମୁକୁଳା ଡ୍ରେନ୍ରେ, ଏହାକୁ ନେଇ କେଉଁଠି ନା କେଉଁଠି ଉଦ୍ବେଗ ପ୍ରକାଶ କରାଯାଇଥିଲା, ଆଲୋଚନା କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଏହି କାର୍ଯ୍ୟଗୁଡ଼ିକ ଯେଉଁ ପେଣ୍ଡିଂ ରହିଛି ତାହାକୁ କିଭଳି ଭାବରେ ଯୁଦ୍ଧକାଳୀନ ଭିତରେ କରାଯିବ, ଯେଉଁଗୁଡ଼ିକ ମୁକୁଳା ଡ୍ରେନ୍ ପଡ଼ିଛି ତାର ସ୍ଲାବ୍ କେମିତି ପଡ଼ିବ, ତା ସହିତ ଆଉ ଅନ୍ୟ ଯେଉଁ ସହର ରହିଲା, ପୁରୀ କଥା କୁହନ୍ତୁ, କଟକ, ବ୍ରହ୍ମପୁର, ସେ ସହରଗୁଡ଼ିକର ଯେଉଁ ଡ୍ରେନେଜ୍ ସମସ୍ୟା ରହିଛି ଏବଂ ଯେଉଁ ବର୍ଷା ଦିନିଆ ଯେଉଁ ସହରାଞ୍ଚଳ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି ତାର କେମିତି ଗୋଟେ ସ୍ଥାୟୀ ସମାଧାନ ହେବ, ସେ ପ୍ରସଙ୍ଗରେ ମଧ୍ୟ ଆଜି ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ଆଜି ଗୃହ କମିଟିରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଛି ଯେ ନଗର ଉନ୍ନୟନ ବିଭାଗ ପକ୍ଷରୁ ଯେଉଁ ଗୃହ କମିଟି ରହିଛି, ଏଥିରେ ବିଧାୟକ, ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ବୈଠକରେ ଆଲୋଚନା କରାଯାଇଛି ଦୁଇ ତିନିଟି ଦିଗ ଉପରେ ଯେ ବର୍ତ୍ତମାନ କେତେ କାମ ପେଣ୍ଡିଂ ରହିଛି, ସହରାଞ୍ଚଳରେ ଯେଉଁ ଡ୍ରେନେଜ୍ କାମଗୁଡ଼ିକ ହେବା କଥା ତା ଏପର୍ଯ୍ୟନ୍ତ କାହିଁକି କାମ ହୋଇପାରୁନି। ଗୋଟିଏ ପଟେ ମଧ୍ୟ ଟଙ୍କା ବ୍ୟୟବରାଦ କରାଯାଇଛି, ଟଙ୍କା ଖର୍ଚ୍ଚ ହୋଇପାରୁନି, ଆହୁରି ମଧ୍ୟ 300 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏହି ଡ୍ରେନେଜ୍ ସମସ୍ୟାର ସମାଧାନ କରିବା ପାଇଁ। ଅନ୍ୟପଟେ ଗୋଟେ ପ୍ଲାନ୍, ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି ପ୍ରତ୍ୟେକ ସହର ପାଇଁ। ଖାଲି ଭୁବନେଶ୍ୱର ନୁହେଁ, କଟକ କଥା କୁହାଯାଉ, ପୁରୀ କଥା କୁହାଯାଉ, ଅନ୍ୟପଟେ ବ୍ରହ୍ମପୁର କଥା କୁହାଯାଉ, ବିଧାୟକ ମଧ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସେଠି କ'ଣ ସମସ୍ୟା ରହିଛି ଏବଂ ତାର ସ୍ଥାୟୀ ସମାଧାନ ଗୋଟେ ହେବା ଦରକାର। ବହୁ ଦିନ ଧରି ଡ୍ରେନ୍ ଗୁଡ଼ିକ ରହୁଛି, ରାସ୍ତା ମଧ୍ୟ ପ୍ରୋବ୍ଲେମ୍ ରହିଛି, ଏଭଳି କଥା ନେଇକି ଆଲୋଚନା କରାଯାଇଥିଲା ଏବଂ ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯିବାର ଆବଶ୍ୟକତା ରହିଛି। ଏବଂ ଆସନ୍ତା 5 ତାରିଖରେ ଏନେଇ ଏକ ଉଚ୍ଚସ୍ତରୀୟ ବୈଠକ ରହିଛି। ବୈଠକରେ ବିସ୍ତୃତ ଭାବେ ଆଲୋଚନା କରାଯିବ କେମିତି ଏ କାମଗୁଡ଼ିକୁ ସ୍ପିଡ୍ ଅପ୍ କରାଯିବ।
ସରକାରଙ୍କର ଉତ୍ସାହ ଅଛି ଏବଂ ସେଥିପାଇଁ ମଧ୍ୟ ମାନେ ଯାହା ଆମେ ଯେତିକି ବ୍ୟସ୍ତ ନୁହନ୍ତି, ସେମାନେ ମଧ୍ୟ ଅଧିକ ବ୍ୟସ୍ତ, କାରଣ ସେ ଦାୟିତ୍ୱରେ ଅଛନ୍ତି। କଟକ, ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର ଯେଉଁଗୁଡ଼ା କର୍ପୋରେସନ୍ ଏରିଆ, ଆଗେ ସେଇଗୁଡ଼ିକୁ ସେ ଜାଗାରେ ଡ୍ରେନେଜ୍ କାମ ଆଗେ ସାରାଯିବା ପାଇଁ ସେମାନେ କୁହାହେଉଛି। ଆଉ ଯେଉଁ 114ଟି ଅର୍ବାନ୍ ଏରିଆ ଅଛି, କାଳକ୍ରମେ ଯେଉଁଠି ବିଶେଷ ଆବଶ୍ୟକତା ପଡ଼ିବ ସେ ଜାଗାକୁ ଅଧିକ ଗୁରୁତ୍ୱ ଦିଆଯିବ।
ନିଷ୍ପତ୍ତି ନିର୍ଯାସ ବାହାରିଲା ଯେ ପ୍ରାୟୋରିଟି ବେସିସ୍ରେ ମେଜର ସିଟି ଯେଉଁ ସବୁ ଅଛି ଏବଂ ଡ୍ରେନେଜ୍ ସିଷ୍ଟମ୍ ଖରାପ ହେଇଯାଇଛି, ଖରାପ ଇନ୍ the sense city ବଢ଼ିଛି ଏବଂ ସେଇ ସଂକୁଚିତ ଡ୍ରେନ୍ ରହିଛି, ଡ୍ରେନ୍ ଉପରେ ଲୋକମାନେ ଏନକ୍ରୋଚମେଣ୍ଟ କରିଛନ୍ତି, ୟା ଉପରେ ଏକ ଫୁଲ୍ ବଡି ମିଟିଂ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଗାମୀ 5 ତାରିଖ ଦିନ ବୋଥ୍ ବିଏମ୍ସି ଆଣ୍ଡ ସିଏମ୍ସିର କମିଶନର ଏବଂ ପଦାଧିକାରୀମାନେ ଉପସ୍ଥିତ ରହିବେ, ଡ୍ରେନେଜ୍ ଡିଭିଜନର ମଧ୍ୟ ରହିବେ।